ତିନି ଯୁବତୀ ଶବ ବୋହିନେବା ଘଟଣା, ପୁଣି ବାସନ୍ଦର ଶିକାର ହେଲେ ଦୁଇ ପରିବାର। କଙ୍ଗାରୁ କୋର୍ଟର କଡ଼ା ନିର୍ଦ୍ଦେଶ, ତୁରନ୍ତ ଗାଁ ଛାଡ଼ିଯାଅ। ସାମାଜିକ ବାସନ୍ଦ ଭୟରେ ମୃତକଙ୍କ ଶବକୁ ନ ଛୁଇଁବା ଓ ପରେ ବାଧ୍ୟ ହୋଇ ଜଣେ ନାବାଳିକାଙ୍କ ସମେତ ତିନି ଜଣ ସମ୍ପର୍କୀୟ ଯୁବତୀ ଶବ ବୋହିନେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଲାଞ୍ଜିଗଡ଼ ସହର ପ୍ରଧାନୀପଡ଼ାରେ ଘଟିଥିବା ଏକ ଲଜ୍ଜାଜନକ ଘଟଣା ସମସ୍ତ ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। ଅଞ୍ଚଳବାସୀଙ୍କ ମଣିଷ ପଣିଆ ଓ ମାନବିକତା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୁସଂସ୍କାରୀମାନଙ୍କର ଆଉ ଏକ କଙ୍ଗାରୁ କୋର୍ଟ ନିର୍ଦ୍ଦେଶ ସମସ୍ତଙ୍କୁ ଚକିତ କରିଛି। ଲାଞ୍ଜିଗଡ଼ର ମୃତକ ମହେନ୍ଦ୍ର ଦଳେଇଙ୍କ ଶବ ସତ୍କାରରେ ସାମିଲ ହୋଇଥିବା ତାଙ୍କ ସମ୍ପର୍କୀୟ ଭାଇ ପୂର୍ଣ୍ଣଚନ୍ଦ୍ର ଦଳେଇ ଓ ଅନ୍ୟ ଏକ ପରିବାରକୁ ଗ୍ରାମର କଙ୍ଗାରୁ କୋର୍ଟରେ ଦଣ୍ଡିତ କରିଥିବା ଜଣାଯାଇଛି। ସେମାନଙ୍କୁ ସମାଜରୁ ନିଆଁ ପାଣି ବାସନ୍ଦ କରିବା ସହିତ ଗାଁ ଛାଡ଼ି ଚାଲିଯିବାକୁ ଖୋଲାଖୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗୁରୁବାର ସନ୍ଧ୍ୟାରେ କିଛି ଲୋକେ ଗାଁରେ ଏକ ବୈଠକ ବସାଇ ଏକତରଫା ଭାବେ ତାଙ୍କୁ ସମାଜରୁ ବାସନ୍ଦ କରିବା ସହିତ ତାଙ୍କ ପରିବାରକୁ ଗାଁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିବା ପୂର୍ଣ୍ଣଚନ୍ଦ୍ର ଦଳେଇ ଓ ଲିଙ୍ଗରାଜ ଦଳେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏହି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହିତ ନେଇଛି। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଯୁବତୀମାନଙ୍କ ସାହସକୁ ପ୍ରଶଂସା କରିବା ସହିତ ଏହି ଦୁଃଖଦ ଘଟଣାକୁ ଯେପରି ପୁନରାବୃତ୍ତି ନ ହେବ, ସେ ଦିଗରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସଚେତନ କରାଯିବ ବୋଲି କହିଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଲାଞ୍ଜିଗଡ଼ ପୋଲିସ ମୃତକଙ୍କ ଘରକୁ ଯାଇ ସରଜମିନ ତଦନ୍ତ କରିଛି। ସେହିପରି ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା ସହାୟତାର ହାତ ବଢ଼ାଇବା ସହିତ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥରାଶି ପ୍ରଦାନ କରିଥିବା ବେଳେ ବସନ୍ତପଡ଼ା ସରପଞ୍ଚ ତଥା ଯୁବନେତା ଚାଞ୍ଚର ମାଝୀ ମଧ୍ୟ ମୃତକଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି। ଲାଞ୍ଜିଗଡ଼ ପ୍ରଧାନପଡ଼ାରେ ହୋଇଥିବା ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଅନୁଯାୟୀ ଉପରୋକ୍ତ ପଦକ୍ଷେପ ନିଆଯିବ ବୋଲି ଆଜି ଜିଲ୍ଲାପାଳ ପାୱାର ସଚିନ ସାମ୍ବାଦିକମାନଙ୍କଠାରେ ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲାଞ୍ଜିଗଡ଼ରେ ଯୋଉ ତିନୋଟି ଝିଅ ଯୋଉ ବୋହି ନେଇଥିଲେ ମୃତଦେହକୁ ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସେଇ ଝିଅ ଏବଂ ସେ ପରିବାରକୁ ଗୋଟେ ସାମାଜିକ ବାସନ୍ଦ କରିବା ସହିତ କଙ୍ଗାରୁ କୋର୍ଟ ନାମରେ ତାଙ୍କୁ ବର୍ତ୍ତମାନ ଗାଁ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ତ ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବାକୁ ଯାଉଛି, କ'ଣ?
ଆଜି ଇଏ ବହୁତ ଦୁଃଖଦ ଘଟଣା ଆମର କାଲାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ ବ୍ଲକରୁ ବାହାରେ ଆସିଛି। ମୁଁ ନ୍ୟୁଜ୍ ପେପର ଦେଖିଲା ପରେ ଏଡିଏମ୍ ଜେନେରାଲକୁ ଡାଇରେକ୍ସନ ଦେଇଛି କି ଆମେ ଗୋଟେ କମିଟିର ଗଠନ କରିବୁ ଆଣ୍ଡ ଆଜି ସେ କମିଟି ଲାଞ୍ଜିଗଡ଼ରେ ମୁଭ୍ କରିବ ଆଉ ଅଣ୍ଡର what ମାନେ କଣ୍ଡିସନ ସେ ଭଳିଆ ଦୁଃଖଦ ଘଟଣା ହେଇଛି, ଏଟା ତପାସ କରିକି ସେ ରିପୋର୍ଟ ଆମକୁ ପ୍ରଦାନ କରିବେ। Thank you.
ହଁ, ଆମେ ବି ଖବର ପାଇଛୁ, ଆପଣମାନେ ବି ଖବର ଦେଲେ ଯେ ପଧାନୀପାଡ଼ା ଗୋଟେ ଗାଁ ଅଛି ଲାଞ୍ଜିଗଡ଼ରେ, ସେଇଠି ମହେନ୍ଦ୍ର ଦଳାଇ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଲୋକମାନେ କେହି ଆସିନଥିଲେ ତାଙ୍କର ଶବକୁ ସତ୍କାର କରିବା ପାଇଁ ବା ଶ୍ମଶାନକୁ ନେବା ପାଇଁ, ଯାହାରି ଫଳରେ କି ତାଙ୍କର ଝିଆରୀ ବା ତାଙ୍କର ସବୁ ଝିଅମାନେ ଆସିଲେ, ତାଙ୍କର ପଡ଼ୋଶୀ ଆଉ ତାଙ୍କର ରିଲେସନ୍ସର ଝିଅମାନେ ତାଙ୍କୁ ନେଇକି ଗଲେ ଏବଂ ତାଙ୍କର ଶବ ସତ୍କାର କରିଛନ୍ତି। ସେ ଯାହା ବି ହଉ, ସମାଜରେ ବର୍ତ୍ତମାନ ବି ରହିଛି କିଛି କିଛି କୁସଂସ୍କାର, ୟାକୁ ଆମେ କେମିତି ଦୂରୀଭୂତ କରିବା, ତାର ନିରାକରଣ ପାଇଁ ଆମେ ନିଶ୍ଚୟ ସେନ୍ସିଟାଇଜେସନ ପ୍ରୋଗ୍ରାମ ଗୁଡ଼ାକ କରିବା ନିଶ୍ଚୟ। ଆଉ ଏଇଟା ବି ମୁଁ କହିବି ଯେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆମେ ନିଶ୍ଚୟ ଏବଂ ତା ପାଇଁ ଆମେ କେମିତି ସେନ୍ସିଟାଇଜେସନ ପ୍ରୋଗ୍ରାମ ରଖିବୁ ଭବିଷ୍ୟତରେ। ଆମର DSW madam ଏବଂ ତାଙ୍କର ଅଛନ୍ତି ଯେଉଁ ତାଙ୍କର କର୍ମଚାରୀ ବୃନ୍ଦ, CDPO ଏବଂ ICDSର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଆମେ ତାଙ୍କୁ ନିୟୋଜିତ କରିବୁ ଆଉ ଏଇଠି ଭଲ ଭାବରେ ସେମାନେ ସେନ୍ସିଟାଇଜେସନ ପ୍ରୋଗ୍ରାମ କରିବେ। ଝିଅମାନେ ତ ଗୋଟେ ସାହସର ମାନେ ବହୁତ ସାହସର କାମ କରିଛନ୍ତି, ସେମାନେ ସାହସର ସହିତ ସବୁକୁ ସତ୍କାର କରିଛନ୍ତି and this is called women empowerment. ସେମାନେ କିଛି ଫିଲିଂ ନ ରଖି ତାଙ୍କ ପାଇଁ ଯଦି ସେମାନେ କିଛି SHG ଗ୍ରୁପରେ ଅଛନ୍ତି ବା ନାହାନ୍ତି, ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ DSW ମ୍ୟାଡ଼ାମକୁ କହିବୁ, ସେମାନେ ସେଠିକି ଯାଇ ସେ ଝିଅମାନଙ୍କ ପ୍ରତି ଆଉ କ'ଣ କିଛି ସୁବିଧା ଯଦି କିଛି କରିପାରିବେ, ସେମାନେ ନିଶ୍ଚୟ କରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଅଜଣା ବ୍ୟକ୍ତି କିମ୍ବା ଏମିତି କିଛି ସେ ଜାଗାରେ ଜିଲ୍ଲା ପ୍ରଶାସନର କ'ଣ ଦାୟିତ୍ୱ ରହୁଛି, କ'ଣ କାମ?
ହଁ, ନିଶ୍ଚୟ ଅଛି। ମାନେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସରପଞ୍ଚ ଅଛନ୍ତି।
ଆଉ ଏନ୍ଏସି ମାନଙ୍କର ଯେମିତି ୟୁଏଲବିରେ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ଦୃଷ୍ଟି ଆକର୍ଷଣ କଲେ ସେମାନେ ନିଶ୍ଚୟ ତାର ବ୍ୟବସ୍ଥା କରିବେ। ଆଉ ଆମର କିଛି ସୋସିଆଲ ଅର୍ଗାନାଇଜେସନ ବି ଅଛି, ଡିଫରେଣ୍ଟ ଏନଜିଓ ବି ଅଛନ୍ତି, various NGOs are there. ସେମାନେ ମଧ୍ୟ ଏହିପରି କାମକୁ ସେମାନେ କେୟାର ନିଅନ୍ତି। ପଞ୍ଚାୟତର ଦାୟିତ୍ୱ ରହୁଛି ସେମାନେ ଯାଇ ଦେଖିବେ ବା ତାର ଶବ ସତ୍କାର କରିବା ପାଇଁ ସେମାନେ ବ୍ୟବସ୍ଥା କରିବା ଉଚିତ। ନଥିଲେ ତାହେଲେ ଆମେ ହଁ ନିଶ୍ଚୟ ଆମେ ଇନଭେଷ୍ଟିଗେସନ କରିବୁ। ସେମାନେ ଜାଣିଥିଲେ ନା ତାଙ୍କର ଅଜାଣତରେ ଏ କାମ ହେଇଛି, ଆମେ ନିଶ୍ଚୟ ତାକୁ ଇନଭେଷ୍ଟିଗେସନ କରିବୁ।
ଲାଞ୍ଜିଗଡ଼ରେ ଯୋଉ ତିନୋଟି ଝିଅ ଯୋଉ ବୋହି ନେଇଥିଲେ ମୃତଦେହକୁ ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସେଇ ଝିଅ ଏବଂ ସେ ପରିବାରକୁ ଗୋଟେ ସାମାଜିକ ବାସନ୍ଦ କରିବା ସହିତ କଙ୍ଗାରୁ କୋର୍ଟ ନାମରେ ତାଙ୍କୁ ବର୍ତ୍ତମାନ ଗାଁ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ତ ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବାକୁ ଯାଉଛି, କ'ଣ?
ଆଜି ଇଏ ବହୁତ ଦୁଃଖଦ ଘଟଣା ଆମର କାଲାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ ବ୍ଲକରୁ ବାହାରେ ଆସିଛି। ମୁଁ ନ୍ୟୁଜ୍ ପେପର ଦେଖିଲା ପରେ ଏଡିଏମ୍ ଜେନେରାଲକୁ ଡାଇରେକ୍ସନ ଦେଇଛି କି ଆମେ ଗୋଟେ କମିଟିର ଗଠନ କରିବୁ ଆଣ୍ଡ ଆଜି ସେ କମିଟି ଲାଞ୍ଜିଗଡ଼ରେ ମୁଭ୍ କରିବ ଆଉ ଅଣ୍ଡର what ମାନେ କଣ୍ଡିସନ ସେ ଭଳିଆ ଦୁଃଖଦ ଘଟଣା ହେଇଛି, ଏଟା ତପାସ କରିକି ସେ ରିପୋର୍ଟ ଆମକୁ ପ୍ରଦାନ କରିବେ। Thank you.